କଟକ ସହରରେ ସିଏମସିର ପାର୍କିଂ ଅଞ୍ଚଳରୁ ଜବରଦଖଲ ହଟାଇବା ନିମନ୍ତେ ଭାରତୀୟ ମାନବାଧିକାର ସଂଗଠନ ପକ୍ଷରୁ ସିଏମସି କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ସିଏମସି କମିଶନର ଅନନ୍ୟା ଦାସଙ୍କୁ ସାକ୍ଷାତ କରି 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ କଟକ ମହାନଗର ନିଗମ ସମସ୍ତ ପାର୍କିଂ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବା, ପାର୍କିଂ ସ୍ଥାନରେ ନିୟୋଜିତ ଜଗୁଆଳିମାନେ ୟୁନିଫର୍ମ ଓ ପରିଚୟପତ୍ର ବ୍ୟବହାର କରିବା, ପାର୍କିଂ ସ୍ଥାନରେ ନିଲାମଧାରୀ ଓ ସ୍ଥାନୀୟ ଥାନାର ଯୋଗାଯୋଗ ନମ୍ବର ଉଲ୍ଲେଖ କରାଯିବା ସହିତ ଏହିସବୁ କାର୍ଯ୍ୟକୁ ସିଏମସି ପକ୍ଷରୁ ପ୍ରତ୍ୟକ୍ଷ ଭାବେ ତଦାରଖ କରିବା ନିମନ୍ତେ ଉଲ୍ଲେଖ ରହିଛି। ପୁନଶ୍ଚ କଲେଜ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ପାର୍କିଂ ସ୍ଥାନରେ ବେଆଇନ ଘରୋଇ ଗ୍ୟାସ ସିଲିଣ୍ଡର ବ୍ୟବହାର କରି କେତେକ ଉଠା ଦୋକାନୀ ବ୍ୟବସାୟ କରୁଛନ୍ତି। ତେବେ ପେଟ୍ରୋଲ ପମ୍ପର 10ରୁ 15 ମିଟର ଦୂରରେ ଯଦି କୌଣସି ଅଘଟଣ ଘଟେ, ବହୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବିପଦ ଆଶଙ୍କାକୁ ଏଡ଼ାଇବା ପାଇଁ ସମ୍ବେଦନଶୀଳ ସ୍ଥାନରେ ରନ୍ଧନ ଗ୍ୟାସ୍ କିମ୍ବା ଅଗ୍ନି ବ୍ୟବହାରକାରୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବାକୁ ଦାବି ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ଭାରତୀୟ ମାନବାଧିକାର ସଂଗଠନ ପକ୍ଷରୁ ସିଏମସି କମିଶନରଙ୍କ ସମେତ ଟ୍ରାଫିକ ଏସିପିଙ୍କୁ ମଧ୍ୟ ଏହାର ଏକକିତା ନକଲ ପ୍ରଦାନ କରାଯାଇ ଏହାର ସମାଧାନ ନିମନ୍ତେ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ସଚିଦାନନ୍ଦ ମହାନ୍ତି, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ଜ୍ଞାନରଞ୍ଜନ ଭୂଇଁଆ, ସନ୍ତୋଷ ସାହୁ ପ୍ରମୁଖ କୋଭିଡ ନିୟମ ପାଳନ ପୂର୍ବକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଭାଇ, ନା କ'ଣ?
ମୋ ନାଁ ସଚିଦାନନ୍ଦ ମହାନ୍ତି, ଭାରତ ହ୍ୟୁମାନ୍ ରାଇଟ୍ସ କାଉନସିଲର ଜାତୀୟ ସାଧାରଣ ସମ୍ପାଦକ।
କ'ଣ ପାଇଁ ଆଜି ଆସିଥିଲେ କାଉନସିଲ କମିଶନର ଅଫିସକି?
ଆମେ ଆଜି ଆସିଥିଲୁ, ଆମର ଯେଉଁ ପାର୍କିଂ ବ୍ୟବସ୍ଥାକୁ ନେଇକି ଆମେ ଏଠି ଆସିଥିଲୁ ଗୋଟେ ଦାଖଲ ଦେବା କରିବା ପାଇଁ। ତ ଯେଉଁଭଳି ଆମର ଅଛି 27ଟି ପାର୍କିଂ ଦିଆଯାଇଛି ମହାନଗର ନିଗମରୁ କଟକର, ତ କୌଣସି ଇଏ ନାହିଁ କି ସେ କୌଣସି ପୋଷ୍ଟର ନାହିଁ କି କୌଣସି କିଛି ନାହିଁ କି ଆମେ କୌଣସି ଗାଡ଼ିରେ ପାର୍କିଂ କରିବା ପାଇଁ ହେଲେ କୌଣସି ସୁବିଧା ଆମେ ପାଇପାରୁନା ସେଠି। ଆଉ ଆମର ବିଶେଷ କରି ଯେଉଁ ଅଛି କଲେଜ ଛକ ସାମ୍ନାରେ, ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଅଛି ପାର୍କିଂ, ସେଠି ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ ହେଉଛି। ଆଉ ସେଠି ଥିବାର 15ଟି 20ଟି ଦୋକାନ ଆଜି ବି କିଛି ବି ମାନେ ପାର୍କିଂ ଜାଗାରେ ସେମାନେ ଆସି ଦୋକାନ ଦେଇ ଅଛନ୍ତି। ତ କିଛି ବି ଅସୁବିଧା ସକାଶେ ସାମ୍ନାରେ ପେଟ୍ରୋଲ ପମ୍ପ ବି ଅଛି, ସେମାନେ ଡୋମେଷ୍ଟିକ୍ ୟୁଜ୍ କରୁଛନ୍ତି ଯେଉଁ ଗ୍ୟାସ୍, କିଛି ବି ଇନସିଡେଣ୍ଟ ଘଟେ ତ ସେଥିପାଇଁ ଜନସାଧାରଣଙ୍କ ପ୍ରତି ବହୁତ ବଡ଼ ବିପଦଜନକ ଆସିପାରେ।
ଧନ୍ୟବାଦ।
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।